କିଏ ଜାଣିଛନ୍ତି ଭଗବତ ଗୀତା ଆଉ ଭାଗବତ ଗୀତା ଭିତରେ ଡିଫରେନ୍ସ କ'ଣ? ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ।
Hello friends, welcome to my new mini vlog. ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆମ କଲେଜରୁ। ତ ଏଠି ଆମେ ତିନି ସଖୀ ବସି ଯାଇଥିଲୁ କିଛି ଗୋଟେ ଡିସ୍କସନ୍ରେ, ମାନେ ଯିଏ ଯାହା ଡିସ୍କସନ୍ରେ ବ୍ୟସ୍ତ ଥିଲେ। ତ ଆମେ ଏଠି ପଢ଼ାପଢ଼ି କରୁଥିଲୁ। ଶୁଭ ଯେହେତୁ କିଛି ଖାଇକି ଆସିନଥିଲା, ସିଏ ତାର ବସିକି ଟିଫିନ୍ କରୁଥିଲା। ଦେନ୍ ଶୁଭ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଲା କି ଭଗବତ ଗୀତା ଆଉ ଭାଗବତ ଗୀତା ମଧ୍ୟରେ ଡିଫରେନ୍ସ କ'ଣ? ମୁଁ ଜାଣିଥିଲି କି ଭଗବତ ଗୀତା ଆଉ ଭାଗବତ ଗୀତା ଦୁଇଟା ଯାକ ସେମ୍, ଓଡ଼ିଆରେ ଭାଗବତ ଗୀତା ଆଉ ହିନ୍ଦୀରେ କୁହନ୍ତି ଭଗବତ ଗୀତା ବୋଲି। କିନ୍ତୁ ସେ ମୋତେ କହିଲା କି ନା, ଦୁଇଟା ଯାକ ଅଲଗା। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଭଗବତ ଗୀତା ଆଉ ଭାଗବତ ଗୀତା ମଧ୍ୟରେ ଡିଫରେନ୍ସ କ'ଣ, ତାହେଲେ ସେ କହୁଛି, ଆପଣମାନେ ଶୁଣନ୍ତୁ।
ଶ୍ରୀମଦ୍ ଭଗବତ ଗୀତା ହେଉଛି ଯେଉଁଥିରେ, ଯେଉଁ ଗୀତାରେ କ'ଣ କହିଲେ, ତାମାନେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେଇ ଟାଇମ୍ରେ ଅର୍ଜୁନଙ୍କୁ ଯାହା ବି ଜ୍ଞାନ ଦେଉଥିଲେ, ସେଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତାରେ ଅଛି। ସେଥିରେ 700 800 ଶ୍ଲୋକ ଅଛି। ସେଥିରେ ଆମର ଲାଇଫ୍ ଷ୍ଟାଇଲ୍ କେମିତି ଜିଇବା ଦରକାର, ଏଇସବୁ ବିଷୟରେ ବର୍ଣ୍ଣନା ଅଛି। କିନ୍ତୁ ଭାଗବତ ହେଉଛି ସେଇଟା ଯେଉଁଥିରେ ଭଗବାନ କୃଷ୍ଣଙ୍କ ସ୍ୱରୂପ, ତାଙ୍କର ଲୀଳା, ସେ ସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ପୁରା 18,000ଟା ଶ୍ଲୋକ ଅଛି। ଡିଫରେନ୍ସ ଏଇଆ।
ତ ମୁଁ ବି ଜାଣିନଥିଲି ଏଇ ଜିନିଷଟା। ଶୁଭ ଯେଉଁଟା କହିଲା, ସେ ବହୁତ ଭଲ ଭାବରେ ବୁଝେଇ ବି ଦେଇଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୁଁ ଭାବୁଛି ବୁଝିପାରୁଥିବେ କି ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ। ଯଦି ଆପଣମାନଙ୍କୁ ଏ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।